ଆଜି ହେଉଛି ପବିତ୍ର ରାମନବମୀ। ତେବେ ରାମନବମୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାଠ ଚିରା ଅନୁକୂଳ ଆଜି ଅନୁଷ୍ଠିତ ହୋଇଛି। ଆମେ ଅଛୁ ଖପୁରିଆ ସମିଲ୍ ଠାରେ। ଆପଣ ଦେଖିପାରୁଥିବେ, ପୁରୀରୁ ଆଜ୍ଞାମାଳ ଆସିଲା ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ରଥ ନିର୍ମାଣ କାର୍ଯ୍ୟରେ ଯେଉଁ ଯେଉଁ କାଠ ବ୍ୟବହାର କରାଯାଏ, ସେଇ ସବୁ କାଠ ଆସି କଟକ ଖପୁରିଆରେ ଆସି ପହଞ୍ଚି ସାରିଛି। ମୋ ସହଯୋଗୀ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖୁଛନ୍ତି। ପ୍ରଥମେ ବଳଭଦ୍ରଙ୍କର ଯେଉଁ ରଥ ରହିଛି, ତାଳଧ୍ୱଜ ରଥର ଯେଉଁ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ପାଇଁ କାଠ ଚିରା ହେବ, ତାପରେ ସୁଭଦ୍ରାଙ୍କର। ତ ଏଇସବୁ କଥା ଯଦି ଆମେ କହି ରଖିବା, ଆଜି ରାମନବମୀ ଅବସରରେ ରଥଯାତ୍ରା ପାଇଁ ଯେଉଁ ରହିଥାଏ ରଥ ପ୍ରସ୍ତୁତି କାମ ତ ଆଜିଠୁ ହିଁ ଏରା ଆରମ୍ଭ ହୋଇଥାଏ। ତେବେ ଆମ ପାଖରେ ଯାହା ସୂଚନା ରହିଛି, ପ୍ରାୟ 12 ଫୁଟ ଲମ୍ବର ତିନୋଟି ଧଉରା କାଠ ଆସିଛି। ଆଉ ସେ ତିନୋଟି ଧଉରା କାଠରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ରଥ କାମ କାର୍ଯ୍ୟ ମଧ୍ୟ କରାଯିବ। ଆଉ ସେଇଥିରେ ପ୍ରଥମେ କାଠ ଚିରଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ପୁରୀରୁ ଆଜ୍ଞାମାଳ ଆସି ପହଞ୍ଚି ସାରିଛି କଟକର ଖପୁରିଆ ସମିଲ୍ ଠାରେ। ତେବେ ଏବେ ଆପଣ ଦେଖିପାରୁଥିବେ, ତାଳଧ୍ୱଜ ରଥ ପାଇଁ ଯେଉଁ କାଠ ରହିଛି, ସେ କାଠ ଏବେ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଏଇ ଯେଉଁ ଆର ବିଶେଷତ୍ୱ ରହିଛି, ଯେଉଁ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥରେ ଯେଉଁ କାଠ ବ୍ୟବହାର କରାଯାଏ, ଆମେ ଯଦି କହିପାରିବା ଶିମିଳି, ଧଉରା ଆଦି କାଠର ମଧ୍ୟ ବ୍ୟବହାର କରାଯାଏ। ନୟାଗଡ଼ ଉପଖଣ୍ଡ ଅଞ୍ଚଳରୁ ଏଇ କାଠଟି ଅଣାଯାଏ। ଅଣା ସାରିଲା ପରେ ଖପୁରିଆ ଠାରେ ପ୍ରକ୍ରିୟା ଆରମ୍ଭ ହୁଏ। ତାପରେ ଏଇ କାଠ ଗୁଡ଼ିକ ପୁରୀରେ ରଥଯାତ୍ରା କାର୍ଯ୍ୟରେ ନିୟୋଜିତ କରାଯାଏ। ତେବେ ଆମେ କିଛି ପ୍ରତିକ୍ରିୟା ନେବା, ଆମ ସହିତ କିଛି ଭକ୍ତ ଅଛନ୍ତି। କ'ଣ କହିବେ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାର୍ଯ୍ୟର କାଠ ଚିରା ଅନୁକୂଳ ହେଇଛି, ଆପଣ କେତେ ଖୁସି ଅଛନ୍ତି ଆଜି ଦେଖୁଛନ୍ତି ପାଖରୁ?
ଜୟ ଶ୍ରୀରାମ। ଆଜି ପବିତ୍ର ରାମନବମୀରେ ଆଜି ଆମେ ଏଇ ନୂଆପଡ଼ା ଅଞ୍ଚଳ ଖପୁରିଆ ବାସିନ୍ଦା ହୋଇଥିବା ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ, କାହିଁକିନା ଏଇଟା ଜଗନ୍ନାଥ ରୋଡ଼ରେ ଆମର ଜଣେ ଜଗନ୍ନାଥ ମନ୍ଦିର ଏ ସମିଲ ସାମ୍ନାରେ ଅଛି। ଆଜି ପୁରୀ ପ୍ରଶାସନର ମୁଖ୍ୟ ସଚିବ ଅରବିନ୍ଦ ପାଢ଼ୀ ଆସିଥିବାରୁ ଏଠିକି ସେଠି ଆମର ଶୁଭ ଦିଆହେଇଥିଲା ମନ୍ଦିରରେ। ତାପରେ ଆମେ ରଥକାଠ ଚିରଟ ପାଇଁକା ଆମେ ସମିଲକୁ ଆସିଥିଲୁ। ସମିଲରେ ବର୍ତ୍ତମାନ ତିନି ଠାକୁରଙ୍କର ରଥକାଠ ଆଜି ଶୁଭ ଅନୁକୂଳ ଆଜି ଦିଆହେଇଛି। ଏଇଠୁ ଆଜି ଆରମ୍ଭ ହେଲା ଶ୍ରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଶୁଭ ଆଜି ଏଇଠୁ ଆମର ଆରମ୍ଭ ହେଲା। ଆମେ ଏଥିପାଇଁ ବହୁତ ଗର୍ବିତ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଭକ୍ତମାନେ ବି ମଧ୍ୟ ଆସିକି ସାଧାରଣ ପହଞ୍ଚିଛନ୍ତି ଖପୁରିଆ ସମିଲରେ। ତ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥ କାଠ ଆଜି ଚିରଟ ହେଉଛି, କେତେ ଗର୍ବିତ ଅନୁଭବ କରୁଛନ୍ତି ଖପୁରିଆରେ ଆଜି ମହାପ୍ରଭୁ?
ମାନେ ମୋତେ ବହୁତ ଭଲ ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଆଜି ଆସିଲି ଏଠି, ଯେଉଁ ମହାପ୍ରଭୁଙ୍କ କାଠ ଯେଉଁ ଯାଉଛି, ପ୍ରଥମ ଥର ପାଇଁ ଦର୍ଶନ କଲି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ନିଜକୁ ଧନ୍ୟ ମନେ କରୁଛି। ଯାଉ ଜଗନ୍ନାଥଙ୍କର ଯେଉଁ କାଠଟା ଯାଉଛି, ପ୍ରଥମ ମୁଁ ତାକୁ ସ୍ପର୍ଶ କଲି, ଯାଇକି ଠାକୁରଙ୍କ ପାଇଁ କାମରେ ସେଇଟା ଲାଗିବ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ପ୍ରଥମ ଥର ଆସିଛୁ, କିନ୍ତୁ ବହୁତ ଲାଗୁଛି ଠାକୁରଙ୍କର ମହିମା ଯେ ଯାଉ ଭଗବାନ ଏଠିକି ଆମକୁ ଟାଣି ଆଣିଲେ ଦେଖିବା ପାଇଁ, ବହୁତ ଭଲ ଲାଗୁଛି।
ଜଗନ୍ନାଥଙ୍କ ରଥଯାତ୍ରା ତ ବିଶ୍ୱ ପ୍ରସିଦ୍ଧ, ଆପଣ ରଥଯାତ୍ରା ବି ଯାଆନ୍ତି, କିନ୍ତୁ ରଥ ଯେଉଁ କାଠ ଯେଉଁ ତିଆରି ହୁଏ, ସେ ଏଇ କଟକରୁ ତିଆରି ହେଉଛି। ତ କଟକିଆ ହିସାବରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ। ଏଇଟା ମାନେ ପ୍ରଥମ ଥର ଦେଖି ବହୁତ ବହୁତ ଖୁସି ଅଛି ଆମେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଭକ୍ତମାନେ ଅଛନ୍ତି ସିଏ ବି ଆସିକି ଖପୁରିଆ ସମିଲରେ ପହଞ୍ଚି ସାରିଛନ୍ତି। ଆଉ ଯେଉଁ ରଥ କାଠ ଚିରଟ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି, ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି। ପ୍ରଥମେ ଯେଉଁ ବଳଭଦ୍ରଙ୍କର ତାଳଧ୍ୱଜ ରଥର ପ୍ରଥମ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ତାପରେ ପରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପାଇଁ ଯେଉଁ ସବୁ କାଠ ଆସିଛି ଖପୁରିଆ ସମିଲକୁ, ସେଠାରେ ତାଙ୍କୁ ଚିରଟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ଯଦି ଏଇ ପ୍ରକ୍ରିୟା କଥା ଯଦି କହିପାରିବା, 200ରୁ ଉର୍ଦ୍ଧ୍ୱ କାଠ ଏଠାରେ ଚିରଟ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଆଜିଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ପରଠାରୁ ପ୍ରାୟ ଦେଢ଼ ମାସ ଧରିକି ଏଠାରେ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ରହିବ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଯେ ପୁରୀର ଯେଉଁ ଆଜ୍ଞାମାଳ ନେଇକି ଆସିଛନ୍ତି, ପୁରୀର ଯେଉଁ ପ୍ରଶାସନ ରହିଛନ୍ତି ବା ମନ୍ଦିର ପ୍ରଶାସନର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ କଟକ ଆସିଛନ୍ତି। ଆଉ କଟକରେ ଯେଉଁ ରଥ କାଠ ଚିରଟ ପ୍ରକ୍ରିୟାରେ ମଧ୍ୟ ସାମିଲ ହୋଇଛନ୍ତି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବେ ରଥ କାଠ ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ଆପଣ ଦେଖାଉଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥ ପାଇଁ ଯେଉଁ କାଠ ବ୍ୟବହାର କରାଯାଏ, ସେଇଟାକୁ ଏବେ ପ୍ରକ୍ରିୟା ଆରମ୍ଭ ହେବ। ନନ୍ଦିଘୋଷ ରଥ ପାଇଁ ଯେଉଁ କାଠ ବ୍ୟବହାର କରାଯାଏ ବା ଧଉଳି କାଠ ଯେଉଁ ରହିଛି 12 ଫୁଟ ଲମ୍ବର, ସେ ଧଉଳି କାଠକୁ ଏବେ ଚିରଟ ପ୍ରକ୍ରିୟା ଆରମ୍ଭ ହେବ। ତାପରେ ସୁଭଦ୍ରା ମାଙ୍କର ରଥ କାର୍ଯ୍ୟ ପାଇଁ ମଧ୍ୟ ଚିରଟ ପ୍ରକ୍ରିୟା ଆରମ୍ଭ ହେବ। କିଛି ପ୍ରତିକ୍ରିୟା ନେବା।
ମୁଖ୍ୟ ପ୍ରଶାସକଙ୍କୁ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ସାର୍, କ'ଣ କହିବେ ସାର୍, ଜଗନ୍ନାଥ ମହାପ୍ରଭୁଙ୍କର ରଥ କାଠ ପ୍ରକ୍ରିୟା ଆରମ୍ଭ ହୋଇଛି, ତ ପୁରୀରୁ ଆଜ୍ଞା ମାଳା ଆସିଲା ପରେ ଏଇଠି ଆରମ୍ଭ ହୋଇଛି, କେତେ ସାର୍ ଖୁସି ଅଛନ୍ତି ରଥଯାତ୍ରା ପ୍ରକ୍ରିୟା ଆରମ୍ଭ?
ଆଜି ପବିତ୍ର ଶ୍ରୀରାମ ନବମୀ ଏବଂ ଆମ ଶ୍ରୀମନ୍ଦିରର ଯାହା ପରମ୍ପରା ଅଛି, ବସନ୍ତ ପଞ୍ଚମୀରେ ରଥ କାଠ ପୂଜା ହୁଏ ଏବଂ ବସନ୍ତ ପଞ୍ଚମୀରେ ପୂଜା ହେଲା ପରେ ଆଜି ଶ୍ରୀରାମ ନବମୀରେ ଚିରଟ ପ୍ରକ୍ରିୟା ଆରମ୍ଭ ହୁଏ। ଏବଂ ଆମର ଯାହା ବିଗତ ଦିନରେ ପରମ୍ପରା ଅଛି, କଟକର ଏହି ଖପୁରିଆ ସ୍ଥିତ କରତ କଳରେ ଆମର ଯେଉଁ କାଠ ଗୁଡ଼ିକ ଆସିଥାଏ ତାର ଚିରଟ ପ୍ରକ୍ରିୟା ଆରମ୍ଭ ହୁଏ, ଯାହାକି ଆଜି ଆରମ୍ଭ ହୋଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ଅକ୍ଷୟ ତୃତୀୟା ଦିନ ରଥ କାଠ ପ୍ରସ୍ତୁତିର ଅନୁକୂଳ ହୁଏ। ତେଣୁ ଏଇ ତିନୋଟି ପର୍ଯ୍ୟାୟ, ବସନ୍ତ ପଞ୍ଚମୀ, ଶ୍ରୀରାମ ନବମୀ ଏବଂ ଅକ୍ଷୟ ତୃତୀୟା, ଏଇ ତିନୋଟି ପର୍ଯ୍ୟାୟ ସରିଲା ପରେ।
ତିନୋଟି ଧଉଳି କାଠ ଆସିଛି, ପ୍ରଥମେ କାହାର ଆରମ୍ଭ ହେଲା?
ତିନୋଟି ଧଉରା କାଠ ଆସିଛି 12 ଫୁଟିଆ। ପ୍ରଥମେ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେଲା, ତାପରେ ମା ଦେବୀ ସୁଭଦ୍ରାଙ୍କର, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର କାଠର ଚିରଟ ପ୍ରକ୍ରିୟା ଆରମ୍ଭ ହେବ। ଏହା ସାଙ୍କେତିକ ଭାବରେ ଆଜି ଆରମ୍ଭ ହୁଏ ଏବଂ ଏହି କାଠ ଗଲା ପରେ ରଥ ଖଳାରେ ପୁରୀରେ ଆମ ବଡ଼ଦାଣ୍ଡରେ ରଥ ନିର୍ମାଣର ଅନୁକୂଳ ହେବ ଆଗାମୀ ଅକ୍ଷୟ ତୃତୀୟା ଦିନ।
ରଥଯାତ୍ରା ପାଇଁ କେତେ ଖଣ୍ଡ କାଠର ଆବଶ୍ୟକ ପଡ଼ିଥାଏ, ଆଉ କୋଉଠୁ କୋଉଠୁ ସାର୍ ସବୁ ଆସିଥାଏ?
ରଥ ଶ୍ରୀ ଘୋଷ ଯାତ୍ରା ପାଇଁ ତିନୋଟି ଯାକ ରଥ ନିର୍ମାଣ ପାଇଁ ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ରଥର ନିର୍ମାଣ ପାଇଁ 865 ଖଣ୍ଡ କାଠ ଆବଶ୍ୟକ ପଡ଼ିଥାଏ। କିଛି କାଠ ସିଧାସଳଖ ଭାବରେ ରଥ ଖଳାକୁ ଯାଇଥାଏ ପୁରୀକୁ ଏବଂ ବାକି କିଛି କାଠ ଯେଉଁଟା ଚିରଟ ପାଇଁ ଆସେ ଏହି କରତ କଳକୁ ଆସିଥାଏ, ଯାହାକି ଆଜି ଏ କାର୍ଯ୍ୟ ଚାଲୁ ରହିଛି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯାହା ରଥ ନିର୍ମାଣ ପାଇଁ ଯେଉଁ ପ୍ରକ୍ରିୟା ଅଛି ସବୁ ସୁରୁଖୁରୁରେ ଚାଲିଛି।
କେତେ ଦିନ ଧରି ଚାଲିବ ଏଇ ରଥ କାଠ?
ନା, ଏଇଟା ତ ଆପଣ ଜାଣିଛନ୍ତି ଯେ ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ଏବଂ ନିରବିଚ୍ଛିନ୍ନ ଭାବରେ ପାଖାପାଖି 70 ଦିନ ପାଖାପାଖି ଚାଲିବ। ଏବଂ ଏଥର ଯେହେତୁ ଯୋଡ଼ା ଜ୍ୟେଷ୍ଠ ଅଛି, ତେଣୁ ଅଧିକ 3 ଦିନ ମିଳୁଛି। ତେଣୁ ମହାପ୍ରଭୁଙ୍କ କୃପାରୁ ସବୁକିଛି ନିର୍ବିଘ୍ନରେ ସମାପିତ ହେବ ବୋଲି ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଅକ୍ଷୟ ତୃତୀୟାରୁ ପ୍ରଥମେ ରଥ କାଠ ଆରମ୍ଭ ହେବ, ମାନେ ପ୍ରସ୍ତୁତି ଆରମ୍ଭ ହେବ, ଯେହେତୁ 70 ଦିନ ଧରିକି ମହାପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ ପାଇଁ କାଠ ମଧ୍ୟ ଚିରଟ ପ୍ରକ୍ରିୟା ଆରମ୍ଭ ହେବ ଆଉ ରଥ ନିର୍ମାଣ ମଧ୍ୟ କରାଯିବ, ଯାହା ଆମକୁ ସୂଚନା ଦେଉଥିଲେ। ତେବେ ପବିତ୍ର ରାମନବମୀ ଅବସରରେ କଟକର ଖପୁରିଆ ଯେଉଁ ସମିଲ୍ ରହିଛି ସେଠି ଭକ୍ତଙ୍କର ବେଶ ଭିଡ଼ ଜମିଛି ଆଉ ସମସ୍ତ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥ କାଠ ରହିଛି ତାକୁ ଚିରଟ ପ୍ରକ୍ରିୟାରେ ସବୁ ସାମିଲ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ର।